କ୍ୟାପ୍ଟେନ୍ ହେବାକୁ ଚାହୁଁନଥିଲେ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବାକୁ କରୁଥିଲେ ମନା। ବାଧ୍ୟ କରି ଦାୟିତ୍ୱ ଦେଇଥିଲେ ସୌରଭ ଗାଙ୍ଗୁଲି। ସାମ୍ନାକୁ ଆସିଲା ରାଜି ନହେବାର ବଡ଼ କାରଣ। ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟରେ ଖେଳିଥିବା ସମସ୍ତ 9ଟିରୁ 9ଟି ଯାକ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଟପ୍ରେ ରହିବା ସହ ସେମିଫାଇନାଲ ଖେଳିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଦଳ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ବ୍ୟାଟିଂ ଓ ବୋଲିଂ ସବୁଥିରେ ଦମଦାର ପ୍ରଦର୍ଶନ କରି ସମସ୍ତ ପ୍ରତିପକ୍ଷ ଦଳଙ୍କୁ ଧୂଳି ଚଟାଇଛି ଭାରତ। ଦଳ ଏପରି ଭାବେ ସନ୍ତୁଳିତ ରହିଛି ଯେ ଅନ୍ୟ କୌଣସି ବି ଶକ୍ତିଶାଳୀ ଦଳକୁ ସହଜରେ ହରାଇ ଦେବାର କ୍ଷମତା ରଖିଛି। ତେବେ ଏସବୁର ଶ୍ରେୟ ମିଳୁଛି ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ। ବିଶ୍ୱକପ୍ରେ ଭାରତର ସଫଳତା ପାଇଁ ରୋହିତଙ୍କ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରାଯାଉଛି। ହେଲେ ଏହାରି ଭିତରେ ବିସିସିଆଇ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ହେବାକୁ ଚାହୁଁନଥିଲେ, ତାଙ୍କୁ ଏଥିପାଇଁ ବାଧ୍ୟ କରାଯାଇଥିଲା ଆଉ ସେ ନିଜେ ତାଙ୍କ ଉପରେ ଚାପ ପକାଇଥିଲେ। ଏକ ଘରୋଇ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୌରଭ କହିଛନ୍ତି କି ଦଳର କ୍ୟାପ୍ଟେନ୍ ହେବାକୁ ବିଲକୁଲ ରାଜି ନଥିଲେ ରୋହିତ ଶର୍ମା, କାରଣ କ୍ୟାପ୍ଟେନକୁ ଟେଷ୍ଟ, ଦିନିକିଆ ଓ ଟି-20 ତିନିଟି ଯାକ ଫର୍ମାଟରେ ଖେଳିବାକୁ ହୋଇଥାଏ ଆଉ ରୋହିତ ଏହି ଚାପ ସମ୍ଭାଳିବାକୁ ଚାହୁଁନଥିଲେ। ହେଲେ ସେତେବେଳେ ଦଳକୁ ଜଣେ ଅଧିନାୟକଙ୍କର ଆବଶ୍ୟକ ଥିଲା, କାରଣ 2021 ଶେଷ ଆଡ଼କୁ ବିରାଟ କୋହଲି ଅଧିନାୟକ ପଦ ଛାଡ଼ି ଦେଇଥିଲେ। ପ୍ରକୃତରେ କୋହଲି କେବଳ ଟି-20 ଟିମ୍ର କ୍ୟାପ୍ଟେନସିପ୍ ଛାଡ଼ିଥିଲେ, ଦିନିକିଆ ଓ ଟେଷ୍ଟ ଦଳର ନୁହେଁ। କିନ୍ତୁ ଚୟନକର୍ତ୍ତାମାନେ ଚାହୁଁଥିଲେ କି ଧଳା ବଲ୍ କ୍ରିକେଟରେ ଜଣେ ହିଁ ଅଧିନାୟକ ରହିବା ଉଚିତ। ତେଣୁ କୋହଲିଙ୍କୁ ବିସିସିଆଇ ଦିନିକିଆ ଅଧିନାୟକ ପଦରୁ ମଧ୍ୟ ହଟାଇ ଦେଇଥିଲା। ଆଉ ସେତେବେଳେ କୋହଲିଙ୍କ ଠାରୁ ବୟସରେ ବଡ଼ ରୋହିତ ଶର୍ମାଙ୍କୁ ଦିନିକିଆ ଓ ଟି-20 ଦଳର ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହାର ମାତ୍ର କିଛି ମାସ ପରେ ଭାରତ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ହାରିଯାଇଥିଲା। ଆଉ ଏହାପରେ ବିରାଟ କୋହଲି ଅଚାନକ ଟେଷ୍ଟ କ୍ୟାପ୍ଟେନସିପ୍ ମଧ୍ୟ ଛାଡ଼ି ଦେଇଥିଲେ। ହଠାତ୍ କୋହଲିଙ୍କ ଏପରି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଥିଲା, କାରଣ ବିରାଟ କୋହଲି ଭାରତର ସଫଳତମ ଟେଷ୍ଟ ଅଧିନାୟକ ଥିଲେ। ପ୍ରକୃତରେ କୋହଲିଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇ ଦିଆଯାଇଥିବାରୁ ଏହା ତାଙ୍କୁ କିଛି ପରିମାଣରେ କ୍ଷୁବ୍ଧ କରିଥିଲା। ଆଉ ଜାନୁଆରୀ 2022ରେ ସେ ହଠାତ୍ ଟେଷ୍ଟ ଦଳର ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଫଳରେ ବିସିସିଆଇ ଅଡୁଆରେ ପଡ଼ିଯାଇଥିଲା, କାରଣ ଦଳକୁ ଏପରି ଜଣେ ଅଧିନାୟକଙ୍କ ଆବଶ୍ୟକ ଥିଲା ଯିଏ ତିନିଟି ଯାକ ଫର୍ମାଟରେ ନେତୃତ୍ୱ ନେଇପାରିବେ। ତେଣୁ ସୌରଭ ଗାଙ୍ଗୁଲି ପ୍ରଥମେ ରୋହିତ ଶର୍ମାଙ୍କୁ ଟେଷ୍ଟ ଦଳର ଅଧିନାୟକ ହେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ରୋହିତ ମନା କରିଦେଇଥିଲେ। ଗାଙ୍ଗୁଲି କହିଛନ୍ତି କି ରୋହିତ ଶର୍ମାଙ୍କୁ ବାରମ୍ବାର କହିବା ପରେ ବି ସେ ଟେଷ୍ଟ ଦଳର କ୍ୟାପ୍ଟେନସିପ୍ ନେବା ପାଇଁ ରାଜି ନ ହେବାରୁ ମୁଁ ବାଧ୍ୟ ହୋଇ ତାଙ୍କ ଉପରେ ଚାପ ପକାଇଥିଲି। ପରିସ୍ଥିତି ଏମିତି ହୋଇଥିଲା କି ମୁଁ ରୋହିତଙ୍କୁ କହିଥିଲି, ତୁମେ ରାଜି ହୋଇଯାଅ, ନଚେତ୍ ମୁଁ ତୁମ ନାଁ ଘୋଷଣା କରିଦେବି। ଆଉ ଏହାପରେ ରୋହିତ ତିନିଟି ଯାକ ଫର୍ମାଟରେ ଦଳର ଅଧିନାୟକ ହେବା ପାଇଁ ରାଜି ହୋଇଯାଇଥିଲେ। ଆଉ ମୋତେ ଖୁସି ଲାଗୁଛି କି ଏବେ ସେ ବିଶ୍ୱକପ୍ରେ ସାମ୍ନାରୁ ଦଳର ନେତୃତ୍ୱ ନେଉଛନ୍ତି ଏବଂ ଏହାର ଫଳ ସମସ୍ତେ ଦେଖିପାରୁଛନ୍ତି। Bureau report, Odisha Bhaskar.